ଓଡ଼ିଆରେ ଗୋଟେ କଥା ଅଛି, ଶୁଣିଥିବେ କି ତତେ ପାଇବା ଭାରି କଷ୍ଟରେ କାଳିଆ, ଦେଖିବା ସହଜ ନୁହେଁ। ତ ଏବେ ମୋ ସହିତ ସେୟା ହିଁ ହେଉଛି।
ନମସ୍କାର, ଜୟ ଜଗନ୍ନାଥ ଭାଇମାନେ।
ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜି ହେଉଛି ପବିତ୍ର ରଥଯାତ୍ରା, ଆଉ ସେ ରଥଯାତ୍ରା ଉପଲକ୍ଷେ ମୁଁ ଏବେ ଯାଉଛି ଆମ ଘରର ଠାକୁରମାନଙ୍କ ପାଇଁ ବସ୍ତ୍ର କିଛି ଆଣିବା ପାଇଁ। ଏଠି ଗୋଟେ ଓଡ଼ିଆ ଦୋକାନ ଅଛି, ପୂଜା ଦୋକାନ ଅଛି, ସେଠି ସବୁ ପ୍ରକାର ବସ୍ତ୍ର ବି ମିଳୁଛି। ତ ଯାଉଛି ମୁଁ ବସ୍ତ୍ର ଆଣିବା ପାଇଁ ଠାକୁରଙ୍କର। ତ ଠିକ ଅଛି, ଆମ ଘର ଠାକୁର ପୂଜା ସାରିକି ମୁଁ ଯିବି ପୁଣି ଜଗନ୍ନାଥ ମନ୍ଦିର। ତ ଠିକ ଅଛି, ମୋ ସହିତ ରହିଥା। ମୁଁ ଆସିକି ପହଞ୍ଚି ଯାଇଛି ଜଗନ୍ନାଥ ପୂଜା ଭଣ୍ଡାରରେ। ଇଏ ହେଉଛି ଗୋଟେ ଓଡ଼ିଆ ଦୋକାନ। ତ ଚାଲନ୍ତୁ। ତ ସାଙ୍ଗମାନେ, ଯଦି କୋଉ ମାନେ ଓଡ଼ିଆ ଦୋକାନ ଖୋଜୁଥିବ, ତ ଏଠି ଆସିକି ତମେ ସବୁ ପ୍ରକାର ଜିନିଷ ପାଇପାରିବ, ଓଡ଼ିଆ ସାମଗ୍ରୀ, ଯେତକ ପୂଜା ଜିନିଷ। ତ ମତେ ମାଟିର ସଢ଼ା ବି ଦରକାର। ଏଠି ମାଟିର ସଢ଼ା ବି ଅଛି। ମୁଁ ନେଲି ଏଇଟା, ଗୋଟେ ଛୋଟ ସଢ଼ାଟେ ଦରକାର ବାସ୍, ଭୋଗ ଲାଗିବା ପାଇଁ ଠାକୁରଙ୍କ ପାଖରେ। ତ ସାଙ୍ଗମାନେ, ମୁଁ କିଣି ଦେଇଛି ପୂଜାର ସାମଗ୍ରୀ ସବୁ। ତ ଚାଲ ଏବେ ଘରକୁ ଯିବା, ଆଉ ମୁଁ ଦେଖଉଛି କଣ କଣ ଆଣିଛି। ଠିକ ଅଛି। ତ ମୁଁ ଆସିକି ପହଞ୍ଚି ଯାଇଛି ଘରେ। ଆଉ ଏଠି ଦେଖିପାରୁଥିବେ, ସିଏ ତମେ କଣ ବନଉଛ ଏଠି?
କାନିକା।
କାନିକା। ଆଚ୍ଛା, କାନିକା ଯୋଉଟା ଠାକୁରଙ୍କର ବହୁତ ଫେଭରେଟ୍, ମାନେ 56 ଭୋଗ ଭିତରୁ ଗୋଟେ ଭୋଗ ଯୋଉଟା କି କାନିକା ତାଙ୍କର ପ୍ରିୟ ଭୋଗ, ତ ସେଇଟା ହିଁ ସେ ବନଉଛି। ଆଉ ଆମ ଠାକୁରଙ୍କୁ ଦେଖିପାରୁଥିବେ, ଆମ ଠାକୁର ଏପର୍ଯ୍ୟନ୍ତ ଗାଧେଇ ବି ନାହାନ୍ତି। ତ ମୁଁ ଏବେ ଡ୍ରେସ୍ ନେଇକି ଆଇଲି, ସେ ଏବେ ଗାଧେଇବେ, ତାପରେ ନୂଆ ଡ୍ରେସ୍ ପିନ୍ଧିବେ। ଠିକ୍ ଅଛି, ତ ଚାଲନ୍ତୁ। ଏଇ ଡ୍ରେସ୍ କେମିତି ଲାଗୁଛି ମୋତେ ଜଣେଇବେ। ତ ମୁଁ ଏବେ ତାଙ୍କୁ ଗାଧେଇ ଦେବି। ଗାଧେଇ ସାରିକି ପୂଜା ସରିଲା ପରେ ଆମେ ବାହାରିବୁ ଜଗନ୍ନାଥ ମନ୍ଦିର ପାଇଁ।
କଣ ହେଇଛି, ତମ ମନ ଦୁଃଖ କାହିଁକି?
କଣ କହିବି? ଚାବି କାହିଁ? ଘର ଚାବି? ଆଚ୍ଛା, ମୋ ପକେଟରେ ଅଛି। ଆସ।
କହୁନ।
କିଛି ନାହିଁ, ଚାଲ। ତ ସାଙ୍ଗମାନେ, ମୁଁ ତ ଆଜି ସକାଳ ପର୍ଯ୍ୟନ୍ତ କହୁଥିଲି କି ମୁଁ ଆଜି ଜଗନ୍ନାଥ ମନ୍ଦିର ଯିବି, ଜଗନ୍ନାଥଙ୍କୁ ଦର୍ଶନ କରିବି, କିନ୍ତୁ କିଛିଟା ମ୍ୟାନେଜର ଅଛନ୍ତି ଯେଉଁମାନେ ହୁଏତ ଏହା ହିଁ ଜଗା ଚାହୁଁଥିବ କି ଜଗା କ'ଣ ଚାହୁଁଛି ବି ମୁଁ ବି ଜାଣିନି। କିନ୍ତୁ ମୁଁ ଆଜି ଛୁଟି ମାଗିଥିଲି ମୋ ମ୍ୟାନେଜରକୁ, ସିଏ ଆପ୍ରୁଭ୍ କଲାନି। ତ ମୋତେ ଏବେ ଅଫିସ୍ ଯିବାକୁ ପଡ଼ୁଛି। ଅଫିସ୍ ଆକ୍ଚୁଆଲି ଯିବାର ନଥିଲା, କିନ୍ତୁ ମୁଁ ଭାବୁଛି ଅଫିସ୍ ଯିବି, ଆଉ ସେଇ ବାଟରେ ହିଁ ଆମର ଆଉ ଟିକେ ଆଗକୁ ଗଲେ ଜଗନ୍ନାଥ ମନ୍ଦିର ପଡ଼ିବ। ତ ଭାବୁଛି ଅଫିସରେ ସ୍ୱାଇପ୍ କରିଦେଇକି ଯାଇକି ଦର୍ଶନ କରିଦେଇକି ପଳେଇ ଆସିବି। ତ ଠିକ୍ ଅଛି, ଦେଖିବା କ'ଣ ହେଉଛି। ମୋ ସହିତ ରହିଥାନ୍ତୁ, ଆଗକୁ ଦେଖିବା କ'ଣ ହେଉଛି। ଠିକ୍ ଅଛି। ତ ମୁଁ ଆଜି ଅଫିସ୍ ଆସିକି ପହଞ୍ଚି ଯାଇଛି।
କେତେ ଖୁସି ସେଥିପାଇଁ ଆପଣ?
ଖୁସି, ଯିବି ଆଜି ଯୋଉ ବାଟ ହେଇଯାଉ, ଯଦି ମୁଁ ନ ଯାଇଛି ମନ୍ଦିର।
ତାପରେ ମୋ ମ୍ୟାନେଜରକୁ ଏ ଭିଡିଓଟା ପଠେଇଦେବି।
ପଠେଇଦିଅ। ଯିବି ଆଜି ରଥଯାତ୍ରା ମୁଁ ଦେଖିବା କଥା। ତ ମୁଁ ସବୁ ମ୍ୟାଣ୍ଡେଟରୀ କାମ ସାରି ଦେଇଛି ପ୍ରାୟ ଅଲମୋଷ୍ଟ। ତ ଯାଉଛି ଏବେ ମନ୍ଦିର, ଦେଖାଯାଉ କ'ଣ ହେଉଛି। ଚାଲ ଦେଖା ମନ୍ଦିରରେ। ଯାହାର ଜଗାର ଡୋରି ଲାଗିଛି ତାକୁ କିଏ ଅଟକେଇବ? ଠିକ୍ ଅଛି, ଜାଣିନି କ'ଣ ମନ୍ଦିର ପାଖରେ ପହଞ୍ଚି ପାରିବି କି ନ ପାରିବି, କିନ୍ତୁ ମୁଁ ତ ମୋର ବେଷ୍ଟ ଦେବି। ଯାଇକି ମୁଁ ମନ୍ଦିର ପାଖରେ ଭଗବାନ କରନ୍ତୁ, ସେ କାଳିଆ କରୁ, ମୁଁ ଯାଇକି ତା ପାଖରେ ପହଞ୍ଚେ ଆଉ ତାକୁ ଦେଖେ।
ଗୋଟେ ନାହିଁ ଗୀତ, ମତେ ପାଇବା ଭାରି କଷ୍ଟରେ କାଳିଆ, ଦେଖିବା ସହଜ ନୁହେଁ। ତ ଏବେ ମୋ ସହିତ ସେୟା ହିଁ ହଉଛି, ଜାଣିନି କ'ଣ ପାଇଁ, ବଟ୍ ଠିକ୍ ଅଛି, ଚାଲ ମୁଁ ମନ୍ଦିର ପାଖକୁ ଯାଉଛି ଏବେ। ନିଶ୍ଚୟ ସେ କାଳିଆ ତ ନ ଚାହିଁଲେ କିଛି ବି ହେଇପାରିବନି। ମୁଁ ସେ ମନ୍ଦିର ପାଖରେ ବି ପହଞ୍ଚି ପାରିବିନି। ଯଦି ତା ଡୋରି ଲାଗିନି ତ ତମେ କେବେ ବି ତା ପାଖକୁ ଯାଇପାରିବନି। ତ ମୁଁ ଯାଉଛି ଏବେ, ଆଉ ଭାବୁଛି କି ହୋପ୍ ରଖୁଛି କି ମୁଁ ଯାଇକି ପହଞ୍ଚିକି ଆଉ ତମମାନଙ୍କୁ ବି ଦେଖେଇବି ଆଉ ମୁଁ ବି ଦେଖିବି, ତା ଦର୍ଶନ ପାଇବି। ଠିକ୍ ଅଛି, ତ ହୋପ୍ ଫର୍ ବେଷ୍ଟ। ତ ଚାଲ ଯିବା, ଦେଖିବା କ'ଣ ହଉଛି। ତ ଜାମ୍ ଦେଖିପାରୁଥିବେ, ସେ ଆଗ୍ରା ରୋଡ଼କୁ ଗଲାବେଳକୁ ଯେଉଁ ରାସ୍ତା, କେତେ ଜାମ୍ ଆଜି। ତ ସେଇଥିପାଇଁ ହିଁ ମୁଁ ଆଜି ଆଉ ସ୍କୁଟି ନ ଆଣିକି ସ୍କୁଟି ରଖିଦେଲି ଅଫିସରେ। ରଖିକି ମୁଁ ଯାଉଛି ଏବେ ବସ୍ରେ ହିଁ ଯାଉଛି। ସାଙ୍ଗମାନେ, ମୁଁ ଆସିକି ପହଞ୍ଚି ଯାଇଛି ଜଗନ୍ନାଥ ମନ୍ଦିର ପାଖାପାଖି, ଆଉ ଦେଖିପାରୁଥିବେ କେତେ ଭିଡ଼ ଏଠି। ଏଇ ଦେଖୁଥିବେ କେତେ ଭିଡ଼। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏଇଠି ଗୋଟେ ଉପରକୁ ଉଠିଯିବା କୋଉଠି? ମହାପ୍ରଭୁ ଶ୍ରୀ ଜଗନ୍ନାଥ କି।
ଜୟ ଜଗନ୍ନାଥ। ତ ଭାଇ, ଦେଖିପାରୁଥିବେ କେତେ ମାତ୍ରାରେ ଭିଡ଼ ଖାଲି। ଯୋଉଠି ଜଗାର ଡୋରି ଲାଗିଛି, ସେଠି କିଏ ବା ଅଟକେଇବ? ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ ଭାଇମାନେ। ଭାଇଙ୍କର ନୂଆ ଚ୍ୟାନେଲ ତ ସମସ୍ତେ ମିଶିକି ସପୋର୍ଟ କର ଆଉ ବ୍ଲଗ ଦେଖାଅ। କୋଉ ରିଲେଟେଡ୍ ବ୍ଲଗ କରୁଛ ତମେ?
ପୁରା ଡେଲି ଲାଇଫ ବ୍ଲଗ କରୁଛି ସବୁ କିଛି।
ଭଲ ଭଲ।
ଠିକ ଅଛି ଭାଇ, ତ ଭାଇଙ୍କୁ ବି ସପୋର୍ଟ କରନ୍ତୁ। ଏ ଦେଖନ୍ତୁ, ଦେଖିପାରୁଥିବେ ତ, ଇଏ ପୁରା ଫେମସ୍ ଟୋକା ପୁରା ଆମ ବାଙ୍ଗାଲୋରର। ଠିକ ଅଛି ଭାଇ।
ମିଶିବା ପୁଣି।
ହଁ ଭାଇ।